ନବୀନ ବାବୁ ପ୍ରଶାସନିକ ସ୍ତରରେ ହେଉ, ନେତୃତ୍ୱ ଦେବାରେ ହେଉ ଏବଂ ତାଙ୍କ ବ୍ୟକ୍ତିତ୍ୱ ପ୍ରଦର୍ଶନରେ ହେଉ, ସେ ନମ୍ବର ୱାନ୍ ଥିଲେ, ଆଜି ବି ଅଛନ୍ତି, କାଲି ବି ରହିବେ। ଅନେକ ବାର ସେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଭାରତବର୍ଷରେ ଏବଂ ଗ୍ରାମାଞ୍ଚଳର ବିକାଶ ସହିତ ସହରାଞ୍ଚଳ ବିକାଶ କରିବା ପାଇଁ ଅନେକ ଯୋଜନା ହେଇଛି। ଏବଂ ସେ ଯୋଜନା ଭିତରେ ଅତୀତରେ ଦେଖାଯାଇଛି, ଅନେକ ଯୋଜନାରେ ଏତେ ସୁଫଳ ମିଳିଛି। ଆମେ ଗ୍ରାମ ସହରାଞ୍ଚଳରେ ଗୋଟେ ସମୟରେ ବିଜୁ ଜନତା ଦଳର ଭୋଟ ପାଟର୍ନ ମଧ୍ୟ ବହୁତ ବୃଦ୍ଧି ପାଇଥିଲା ଏବଂ ଲୋକମାନଙ୍କ ଭିତରେ ଗ୍ରହଣୀୟତା ବହୁତ ବଢ଼ିଯାଇଥିଲା। ଏବଂ ଗତ ଦିନମାନଙ୍କରେ ଯେଉଁ ଯୋଜନା ସବୁ ସେ କରିଥିଲେ, ସେ ମୁକ୍ତା ଯୋଜନା ଠାରୁ ଆରମ୍ଭ କରି ବସ୍ତିର ଉନ୍ନୟନ ଯୋଜନା ଠାରୁ ଆରମ୍ଭ କରି, ବସ୍ତି ଯୋଜନାରେ ଭାରତରେ ଏକ ନମ୍ବର ଯୋଜନା ହେଇଥିଲା। ଏ ସବୁ କ୍ଷେତ୍ରରେ ଓଡ଼ିଶା ବହୁତ ପାରଦର୍ଶିତା ଲାଭ କରିଥିଲା ଏବଂ ତାର ସୁଫଳ ଓଡ଼ିଶାବାସୀ ପାଇଛନ୍ତି। ଏବଂ ଆଜି ମଧ୍ୟ ଶାସନ ବ୍ୟବସ୍ଥାରେ ପରିବର୍ତ୍ତନ ହେଇଥିଲେ ମଧ୍ୟ ଯେଉଁ ଯୋଜନା ସବୁ ହେଇଛି, ସେ ଯୋଜନା ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ତା ସୁଫଳ ଓଡ଼ିଶାବାସୀ ପାଇବେ, ଯାହାକୁ ମାର୍କେଟିଂ କରିବା ପାଇଁ ଶାସକ ଦଳ ଚେଷ୍ଟାରେ ଅଛି। ମହିଳାମାନଙ୍କ ପାଇଁ ଓଡ଼ିଶାରେ ଯଦି କେହି ଯୋଜନା କରିଥାଏ କେବଳ ନୁହଁ, ତାଙ୍କୁ ଯଦି କିଏ ସଶକ୍ତ କରିଥାଏ, ମହିଳା ଜାତିଟାକୁ ଯଦି କିଏ ଦାଣ୍ଡରେ ସମ୍ମାନର ସହିତ ଛିଡ଼ା କରିଥାଏ, ସିଏ ହେଉଛନ୍ତି ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ତାଙ୍କ ସମୟରେ ମହିଳାମାନଙ୍କର ଯେଉଁ ବିକାଶ ହେଇଛି, ସାମଗ୍ରିକ ବିକାଶ, ଏବଂ ସେ ଯେଉଁ ବିକାଶ ହେଇଛି ସେଇଟା ସାରା ଭାରତବର୍ଷର ଦୃଷ୍ଟି ଆକର୍ଷଣ କରିଥିଲା ଏବଂ ଈର୍ଷଣୀୟ ବିକାଶ ମଧ୍ୟ ହେଇଛି ଓଡ଼ିଶାରେ ମାଆମାନଙ୍କର। ଏବଂ ସେଇ ଯେଉଁ ବ୍ୟବସ୍ଥା, ସେଥିରେ ଓଡ଼ିଶାର ମହିଳା ଜାତି ଅଲରେଡ଼ି ସଶକ୍ତ ହେଇସାରିଛନ୍ତି ଏବଂ ତାକୁ ବିଭିନ୍ନ ନାଁ ପରିବର୍ତ୍ତନ କରି ବିଭିନ୍ନ ଯୋଜନା ଆଳରେ ଯେଉଁ ପ୍ରଚେଷ୍ଟା କରୁଛି ବର୍ତ୍ତମାନ ଶାସକ, ସେଥିରେ ସେ ସଫଳ ହେବେନି। ମାଆମାନେ ଜାଣିଛନ୍ତି, ତାଙ୍କୁ ଯେ କିଏ ସମ୍ମାନ ଦେଇଥାଏ ସେ ହେଉଛନ୍ତି ନବୀନ ପଟ୍ଟନାୟକ।